Reporters Today, Odisha's fastest growing web news channel.
ବିଦ୍ୟାର୍ଥୀମାନେ ହେଉଛନ୍ତି ଯେକୌଣସି ଦେଶ ବା ରାଷ୍ଟ୍ରର ସମ୍ବଳ। ବିଦ୍ୟାର୍ଥୀମାନଙ୍କର ବିକାଶ ବିନା ଯେକୌଣସି ରାଷ୍ଟ୍ରର ସାମଗ୍ରିକ ବିକାଶ ସମ୍ଭବପର ନୁହେଁ। ବିଦ୍ୟାର୍ଥୀମାନେ କେବଳ ସ୍କୁଲ, ଇଣ୍ଟର ସ୍କୁଲ ସମ୍ମାନ ପାଇ ଆସିଛନ୍ତି, କିନ୍ତୁ ତାଙ୍କର ଏହି ସମ୍ମାନ ସ୍କୁଲରେ ସୀମିତ ନ ରହୁ। ତେଣୁ ସେମାନଙ୍କ ଚିନ୍ତା ଅନୁଚିନ୍ତାର ବିକାଶକୁ ବୃଦ୍ଧି କରିବାକୁ ନେଇ ପ୍ରତ୍ୟେକ ବର୍ଷ ଫେବୃଆରୀ ୫ ତାରିଖକୁ ବିଦ୍ୟାର୍ଥୀ ସେବା ସମ୍ମାନ ଦିବସ ଭାବେ ପାଳନ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସୁଶ୍ରୀ ଲିଙ୍କନ ସୁବୁଦ୍ଧି। ଏହି ସମ୍ମିଳନୀରେ ତାଙ୍କ ସହ ସମାଜସେବୀ ମୀରା ପରିଡ଼ା ଉପସ୍ଥିତ ଥିଲେ। ମୀରା କହିଥିଲେ, ଲିଙ୍କନ ଓ ତାଙ୍କର ଏହି ଦୀର୍ଘଦିନର ଚିନ୍ତା ଥିଲା, ସାରା ଭାରତବର୍ଷରେ 10 ଲକ୍ଷ ପିଲାଙ୍କ ପାଇଁ ପ୍ରବନ୍ଧ ପ୍ରତିଯୋଗିତା କରାଯିବ ଏବଂ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ଫେବୃଆରୀ ୫ ତାରିଖରେ ସ୍ଥାନୀୟ ଉତ୍କଳ ମଣ୍ଡପରେ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ଏଥିରେ ବିଦ୍ୟାର୍ଥୀମାନଙ୍କୁ ମାନସିକ, ଶାରୀରିକ, ସାମାଜିକ, ସାଂସ୍କୃତିକ, ବୌଦ୍ଧିକ ଓ ନୈତିକ, ଆଧ୍ୟାତ୍ମିକ ଆଦି ବିଷୟରେ ଆଲୋଚନା କରାଯିବ।
ବିଦ୍ୟାର୍ଥୀମାନଙ୍କର ସମ୍ମାନ କେବଳ ସ୍କୁଲରେ ସୀମିତ ନ ରହିଯାଉ। କୌଣସି ଇଣ୍ଟର ସ୍କୁଲ କମ୍ପିଟିସନ୍ କିମ୍ବା ସ୍ପୋର୍ଟସରେ ଯଦି ସେ କୌଣସି ଜାଗାରେ ଭାଗ ନେଉଛନ୍ତି, ତେବେ ହିଁ ତାଙ୍କ ନାଁ ଆସୁଛି କିମ୍ବା ସମ୍ମାନ ନା, ଆମେ ତାଙ୍କ ଚିନ୍ତା ଅନୁଚିନ୍ତାକୁ ନେଇକି ଆଜିକା ଡେଟ୍ରେ ତାଙ୍କର କ'ଣ ଚିନ୍ତାଧାରା ରହୁଛି, ତାକୁ ନେଇକି ବି ଗୋଟେ ସମ୍ମାନ ଆମେ ଚିନ୍ତା କରିପାରିବା। ଆଉ ଏ ହେଉଛି ସେଇଭଳି ଏକ ଚିନ୍ତା। ପ୍ରତ୍ୟେକ ବର୍ଷ ୫ ଫେବୃଆରୀରେ ବିଦ୍ୟାର୍ଥୀ ସେବା ସମ୍ମାନ ଦିବସ ପାଳନ କରାଯିବ। ଆଉ ତା ଛଡ଼ା 364 ଦିନ ଆମର ଚେଷ୍ଟା ରହିବ ତାଙ୍କ ସହିତ କେମିତି ଆମେ ଯୋଡ଼ି ହେଇକି ରହିବା। ଯୋଡ଼ି ହେଇକି ରହିବା ପାଇଁ ପ୍ରଥମ ଆମର ଅଧ୍ୟାୟ ରହିବ ତାଙ୍କ ସହିତ ଆମ ଡେଟାବେସ୍ରେ ସେମାନଙ୍କୁ ଯୋଡ଼ିବା। ଆମ ଡେଟାବେସ୍ରେ ଯୋଡ଼ିବା ପାଇଁ ଆମର ଗୋଟେ ଫର୍ମାଟ୍ ରହିଛି। ଏଇ ଫର୍ମାଟ୍ଟିକୁ ସ୍କୁଲ ମାଧ୍ୟମରେ ସେମାନେ ପାଇବେ କିମ୍ବା ଆମ ଅନଲାଇନ୍ ୱେବସାଇଟ୍, ଯେମିତିକି ମୀରା କହିଲେ, vidyarthiseva.in ୱେବସାଇଟ୍ରୁ ସେ ଡାଉନଲୋଡ଼୍ କରି ତାକୁ ଫିଲ୍ଅପ୍ କରିବେ ଏବଂ ସେଠି ସବମିଟ୍ କରିଦେବେ ସେଇ ୱେବସାଇଟ୍ରେ, କିମ୍ବା ଆମ ମେଲ୍ ଆଇଡ଼ିରେ vidyarthisevasamman19@gmail.comକୁ ସେ ପଠାଇଦେବେ। ଆଉ ପଠାଇଲେ ସେମାନେ ନିଶ୍ଚିତ ଭାବରେ ଆମ ପାଖରେ ପହଞ୍ଚିଲା ମାନେ ଆମେ ତାକୁ ଯୋଡ଼ିବୁ। ତାଙ୍କ ଫଟୋ ସହିତ ସେମାନେ କମ୍ପ୍ଲିଟ୍ ଡିଟେଲ୍ ସହିତ ସେମାନେ ଆଡ଼୍ କରିବେ।
ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆମର ଯେଉଁ ଅନଲାଇନ୍ ଅଛି vidyarthiseva.in, ତା ଭିତରୁ ସେ ଫର୍ମ ଅପଲୋଡ଼ କରିବେ କିମ୍ବା ପ୍ରତ୍ୟେକ ସ୍କୁଲକୁ ଦିନେ 2 ଦିନ ଭିତରେ ଆମମାନଙ୍କର ଫର୍ମାଟ୍ ଯାଇକି ପହଞ୍ଚିଯିବ। ଆପଣମାନେ ପିଲାମାନଙ୍କୁ ଇଏ କରନ୍ତୁ ଆଉ ପିଲାମାନଙ୍କ ସହଯୋଗ କରନ୍ତୁ। ଆଟଲିଷ୍ଟ ଯେତେବେଳେ ଲେଖୁଛନ୍ତି ଗୋଟେ ଟପିକ୍ ଉପରେ, ଆପଣଙ୍କ ସହିତ ବି ଯଦି ସେମାନେ କନସର୍ନ କରୁଛନ୍ତି, ତ ସେଇ ସମୟରେ ଆଟଲିଷ୍ଟ ଡିସ୍କସନ୍ ବି ହେବ, ତ ପିଲାର ମନ ଭିତରେ ବି ସେଇ ଜିନିଷଟାକୁ ଛାପ ରହିବ। ଏଇଟା ହେଉଛି ଆମମାନଙ୍କ ପ୍ରୟାସ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ରହୁ। ଏ ବିଦ୍ୟାର୍ଥୀ ସେବା ସମ୍ମାନ ସାରା ଭାରତବର୍ଷ ଗୋଟେ ନୂଆ ଦିଗନ୍ତ ଦେଖାଉ ବିଦ୍ୟାର୍ଥୀମାନଙ୍କୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ୍ଦ୍ରଙ୍କ ସହ ଭିକି ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।